କଟକ 42 ମୌଜା ଅଇନି ଗ୍ରାମ କାଠଯୋଡ଼ି ନଦୀ ପଠାରେ ଗାଦିବ୍ରହ୍ମ ମହାଯଜ୍ଞ।
ନା, ଜୟ ଜଗନ୍ନାଥ। ଏଇ ଯୋଉ ଯଜ୍ଞ ହଉଛି ଗାଦିବ୍ରହ୍ମଙ୍କ ପୀଠରେ, ଏ ଯଜ୍ଞ ବାବଦରେ ଆପଣ କଣ କହିବେ? ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଶରତ ଚନ୍ଦ୍ର ପଣ୍ଡା। ମୋ ଘର ହେଉଛି ଅଇନି ଗ୍ରାମ। ମୁଁ ଏଠି ପୂଜକ। ଯେହେତୁ ଆଜିକି 40 ବର୍ଷ ତଳେ ମାନେ ଅନ୍ଧବାବା ଯଜ୍ଞ କରୁଥିଲେ। ଅନ୍ଧବାବାଙ୍କ ପରେ 12 ବର୍ଷ ପୁରିଗଲା ପରେ 32 ବର୍ଷ ହେଲାଣି ଆଜିକି ଯଜ୍ଞ ବନ୍ଦ ହେଇଯାଇଥିଲା। ଯେହେତୁ ଆମର ଉଦ୍ୟୋକ୍ତା ମାନେ ଦେଖିଲେ, ମାନସିକ କରି ଗାଦିବ୍ରହ୍ମ ପାଖରେ ଯଜ୍ଞଟି ପୁଣି ଆରମ୍ଭ କଲେ। ଉଦ୍ୟୋକ୍ତା କରିକିନା ସହଯୋଗ କରି ସମସ୍ତଙ୍କ ଭକ୍ତମାନଙ୍କ ସହଯୋଗ କରିକି ଏକବାର କରିକି ଆନନ୍ଦ କରି ଆନନ୍ଦ ଉତ୍ସବରେ ଯଜ୍ଞ ପାଳନ କରୁଛନ୍ତି। ଏତିକି କହିବି, ଆଉ କଣ ମୁଁ ଜାଣିଛି।
ବର୍ତ୍ତମାନ ଦେଖାଯାଉଛି ଯେ ଭାରତର କୋଣ ଅନୁକୋଣରେ ଅଯୋଧ୍ୟାରେ ଆରମ୍ଭ ହେଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ପ୍ରଭୁ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ ବର୍ତ୍ତମାନ ଦେଖାଯାଉଛି ଚାରିଆଡ଼େ ନାମ ହୋମ ଯଜ୍ଞ ଆରମ୍ଭ ହୋଇଯାଇଛି ଏବଂ ଏଥିରୁ ମଧ୍ୟ ଏ 42 ମୌଜା ଅଇନି ଗ୍ରାମରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ତ ଆପଣ କଣ ଶ୍ରଦ୍ଧାଳୁମାନଙ୍କୁ କହିବେ?
ଶ୍ରଦ୍ଧାଳୁମାନଙ୍କର ଉଦ୍ୟୋକ୍ତାରେ ଏ କାର୍ଯ୍ୟ ଚାଲିଛି। ଯେହେତୁ ଏଠି ଗାଦି ବ୍ରହ୍ମଙ୍କର ଯୋଉ ମାନେ ମହିମା, ସେ ମହିମା ଅତୁଳନୀୟ, କହିହବ ନାହିଁ। କହିବାକୁ ବି ଅନ୍ତର ବି ଖୋଲିବ ନାହିଁ। କେତେ ମହିମା ଅଛି ଯେ କି କୁଆଡୁ କୁଆଡୁ ଆସି କଣ କେମିତି ହଉଛି ସେ ପ୍ରଭୁ ଜାଣନ୍ତି। ପ୍ରଭୁଙ୍କ ବିନା ଆମେ କିଛି କହିପାରିବୁନି।
ନା, କିଛି ଏମିତି ଅନୁଭୂତି ଅଛି ବାବାଙ୍କର?
ହଁ, ବହୁତ ଅନୁଭୂତି ଅଛି। ଅନୁଭୂତି ବହୁତ ଅଛି। ଯାହାକି ଅନୁଭୂତି ସେଟା କବା କହିହବ ନାହିଁ। ରୋଗ ପାଇଁକା ମାନସିକ କରିବେ, ଭଲ ହଉଛନ୍ତି। କାହାର ପିଲାପିଲି ହଉନି, ମାନସିକ କରୁଛନ୍ତି, ପିଲାପିଲି ହଉଛି। କାହାର ବାହାଘର ହଉନି, ମାନସିକ କରୁଛନ୍ତି, ବାହାଘର ହଉଛି। ଏଗୁଡ଼ା ସବୁ ଅନୁଭବ ଆମକୁ ଆସି କହୁଛନ୍ତି। ଆମେ ଯେହେତୁ ପୂଜକ, ଆମକୁ ସବୁ ଆସି କହୁଛନ୍ତି ଯେ ମୋ ଯାହା ମୋ କାର୍ଯ୍ୟଟା ହେଲା। ଏଇ ଏବେ ହାଲି ଜଣଙ୍କର ପିଲାଟି ଜନ୍ମ ହେଲା, ଯାହାର ବହୁତ ଦିନ 12 ବର୍ଷ ପରେ ଗୋଟେ ପିଲାଟି ଜନ୍ମ ହେଲା। ତାର ସେ ମାନସିକ କରିଥିଲା, ମତେ କହିଲା ହେଇଗଲା। ମୁଁ କହିଲି ହଉ, ଏକାଥରକେ ତମର ବର୍ଷେ ପୁରି ଯାଉ, ଏକାଥରେ ସେତେବେଳକୁ ମେଳାଟି କରିକି ଆନନ୍ଦ ଉତ୍ସାହରେ କରିଦେବ, ଭୋଜି ଭାତ କରି ଛାଡ଼ିଦେବ, ଛୁଆଟି ଉଠେଇବ।
ବିଶ୍ୱାସ ମୂଳେ।
ଆଜ୍ଞା।
ଭକ୍ତଙ୍କର ବିଶ୍ୱାସ ମୂଳେ ପ୍ରଭୁ।
ପ୍ରଭୁ ଏ ଜଗତ ବିଶ୍ୱାସ ମୂଳରେ ଏ ଜଗତ। ଆଜି ସରକାର, ମୋଦି ସରକାର ଯୋଉ ଅଯୋଧ୍ୟାରେ ଯଜ୍ଞ କରିଛନ୍ତି, ହେନତେନ କରୁଛନ୍ତି, ଯାହା କରୁଛନ୍ତି, ବିଶ୍ୱାସ ଅଛି ବୋଲି କରୁଛନ୍ତି, ନହେଲେ କାହିଁ କରିଥାନ୍ତେ? ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ। ଆମର ହିନ୍ଦୁ ସମାଜ, ହିନ୍ଦୁଙ୍କର ପୁରା ଦୃଢ ବିଶ୍ୱାସ ଗାଦି ବ୍ରହ୍ମ। ଗାଦି ବ୍ରହ୍ମ ଛଡା ଅନ୍ୟ କିଛି ଉଦ୍ୟୋକ୍ତା ନାହିଁ। ବ୍ରହ୍ମ ବିନୁ କିଛି ନାହିଁ ସଂସାର।
ନା, ବର୍ତ୍ତମାନ ତ ଆଜିର ଯଜ୍ଞର ପୂର୍ଣ୍ଣାହୁତି ଅଛି।
ଆଜ୍ଞା।
ତ ଆମର 22 ଜାନୁଆରୀ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହବ, ସେଦିନ କଣ କାର୍ଯ୍ୟକ୍ରମ ରହିଛି?
ହଁ, ସେଦିନ ଅଛି ମହୋତ୍ସବ ହବ, ଟିକେ ନାକୁ ନାମ ସଂକୀର୍ତ୍ତନ ହବ, ଏମିତି ଅଛି। ନାମ ସଂକୀର୍ତ୍ତନ ହେଇ ମହୋତ୍ସବ ଟିକେ କରିବୁ ବାବାଙ୍କ ପାଖରେ।
ଆଜ୍ଞା, ରହିଲି, ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ।
ହିରଣ୍ୟନାଭସୁତମା ପଦ୍ମନାଭं ପ୍ରଜାପତ୍ୟ। ନମୋ ନାରାୟଣାୟ। ସ୍ୱାହା ଇଦं ନାରାୟଣାୟ। ମୃତ୍ୟୁ ସର୍ବଭୁକ୍ ସନ୍ଦାତା ସିନ୍ଧୁମାନସ୍ଥିର ଅଜୋଗମର୍ଶନମସସ୍ତା ବିଶ୍ରୁତାକବାସୁରାରିହା। ନମୋ ନାରାୟଣାୟ। ସ୍ୱାହା ଇଦं ନାରାୟଣାୟ। ଗୁରୁର୍ଗୁରୁତ୍ତମो ଧାମ ସତ୍ୟ ସତ୍ୟ ପରାକ୍ରମ ବାଚସ୍ପତି ରାଧି। ଓମ